ତ ଆମେ ଏଭାରେଜ୍ କାହାକୁ କହିବା ବା ହାରାହାରି କାହାକୁ କହିବା? ଅନେକ ଗୁଡ଼ିଏ ନମ୍ବର ଅଛି। ଦେଖନ୍ତୁ, ଧରନ୍ତୁ ଅଛି x1 ଅଛି, x2 ଅଛି, x3 ଅଛି, ଏହିପରି xn ପର୍ଯ୍ୟନ୍ତ ଅଛି। ଏଇ ସବୁ ନମ୍ବରର ଏଭାରେଜ୍ କେତେ ନା x1 plus x2 plus x3 plus xn divided by ଯେତୋଟି ନମ୍ବର ଅଛି ସେତେ ନମ୍ବରକୁ ଆମେ ଯଦି ଡିଭାଇଡ଼ କରିଦେବା, ତାହେଲେ ତାର ଏଭାରେଜଟା ବାହାରିଯିବ। ଧରନ୍ତୁ 3, 4, 5, ଏଥର ଏଭାରେଜ୍ କେତେ? 3 plus 4 plus 5 divided by ତିନିଟି ନମ୍ବର ଅଛି, divided by 3 is equal to 4 3 7 5 12 divided by 3 is equal to 4। ଏଇଟା ହେଉଛି ଏଭାରେଜ୍। ତ ଏଭାରେଜ୍ ହେଉଛି ଯେତୋଟି ସଂଖ୍ୟା ଅଛି ତାହାକୁ ଆମେ ଆଡ଼୍ କରିଦେବା ଆଉ ଡିଭାଇଡେଡ଼ ବାଇ ସେତିକି ସଂଖ୍ୟା କରିଦେବା, ତାହେଲେ ତାହାର ଗୋଟେ ଏଭାରେଜ୍ ବାହାରିଯିବ। ତାହାକୁ ଆମେ ହାରାହାରି କହିଥାଉ। ତ ଏଇଟାକୁ ନେଇ ଆମେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ସେଠି ଡିସ୍କସ୍ କରିବା, ଯାହାକି ଆପଣଙ୍କର OSSSC, OSSSC exams ଗୁଡ଼ାକରେ ଆସୁଛି ବା ପ୍ରତ୍ୟେକ ଏକ୍ଜାମ୍ସ ଗୁଡ଼ାକ ଆସୁଛି। ତ ସାଧାରଣତଃ କେଉଁ ପ୍ରକାର କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ ଏକ୍ଜାମ୍ସରେ? ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି ଯେ A B C D E are five consecutive odd number. A B C D E ଚାରି ପାଞ୍ଚଟି କନଜିକ୍ୟୁଟିଭ୍ ଅଡ୍ ନମ୍ବର ଅଛି ଆଉ there average is, ସେମାନଙ୍କର ଏଭାରେଜ୍ କିମ୍ବା ହାରାହାରି କେତେ? କନଜିକ୍ୟୁଟିଭ୍ ଅଡ୍ ନମ୍ବର ମାନେ କ'ଣ ଯେ କ୍ରମାଗତ ହୋଇଥିବା ଅଡ୍ ନମ୍ବର। ଅଡ୍ ନମ୍ବର ପୁଣି କ'ଣ ଯେ 1 ହେଲା, 3 ହେଲା, 5 ହେଲା, 7 ହେଲା, 9 ହେଲା, ଯେଉଁ ନମ୍ବର ଗୁଡ଼ାକ ମାନେ 2 ଦ୍ୱାରା ବିଭାଜ୍ୟ ନୁହନ୍ତି ତାହାକୁ ଆମେ ଅଡ୍ ନମ୍ବର ବୋଲି କହିବା। ଆଉ ବାକି ସବୁ ଗୁଡ଼ାକ ଇଭେନ୍ ନମ୍ବର, 2, 4, 6, 8, 10, 8 ସବୁ ଗୁଡ଼ାକ ଇଭେନ୍ ନମ୍ବର। ଆଉ 1, 3, 5, 7, 9ଟା ହେଉଛି ଅଡ୍ ନମ୍ବର। ତ କନଜିକ୍ୟୁଟିଭ୍ ଅଡ୍ ନମ୍ବର ମାନେ କ'ଣ ଯେ ଦେଖନ୍ତୁ, ପାଖାପାଖି ଥିବା ବା କ୍ରମାଗତ ଭାବେ ଥିବା ଅଡ୍ ନମ୍ବରକୁ ଆମେ କନଜିକ୍ୟୁଟିଭ୍ ଅଡ୍ ନମ୍ବର ବୋଲି କହିବା। ତ ଗୋଟିଏ ଅଡ୍ ନମ୍ବରରୁ ନେକ୍ସଟ ଅଡ୍ ନମ୍ବରକୁ କେତେ ଇନକ୍ରିଜ୍ ହେଉଛି? 2 ଇନକ୍ରିଜ୍ ହେଉଛି। 1 plus 2 is equal to 3, 3 plus 2 is equal to 5, 5 plus 2 equal to 7, 7 plus 2 equal to 9। ତ ଏପରି ଭାବରେ 2 ଇନକ୍ରିଜ୍ ହେଉଛି ବା ଗୋଟେ କନଜିକ୍ୟୁଟିଭ୍ ଅଡ୍ ନମ୍ବରରେ 2 ଡିଫରେନ୍ସ ଥାଏ। ତ ଏଠି କ'ଣ କହିଛି? A B C D E are five consecutive odd number. ଏଇଟା ପାଞ୍ଚଟି କନଜିକ୍ୟୁଟିଭ୍ ଅଡ୍ ନମ୍ବର ଅଟେ। ତ ତାର ଏଭାରେଜଟା କେତେ ହେବ? ତ ଏଠି ଆମେ କ'ଣ କରିବା ନା, ଧରନ୍ତୁ ଫାର୍ଷ୍ଟ ଅଡ୍ ନମ୍ବର ହେଉଛି ଏ। ନେକ୍ସଟ ଅଡ୍ ନମ୍ବର କେତେ ହେବ? ନେକ୍ସଟ ଅଡ୍ ନମ୍ବର କେତେ ହେବ ଯେ A plus 2, A plus 2। Next odd number କେତେ ହେବ? ଏ ପ୍ଲସ୍ 4। ନେକ୍ସଟ କେତେ ହେବ? ଏ ପ୍ଲସ୍ 6। ଆଉ ନେକ୍ସଟ ହେବ ଏ ପ୍ଲସ୍ 8। 1, 2, 3, 4, 5, ପାଞ୍ଚଟି ଅଡ୍ ନମ୍ବର ଏଠି ରହିଲା। ତ ତାହାକୁ ଯଦି ଆମେ ମିଶାଇ ଦେବା କେତେ ହେଉଛି? ଡିଭାଇଡେଡ଼ ବାଇ ପୁଣି 5 କରିଦେଲେ ଆମର ଏଭାରେଜଟା ବାହାରିଯିବ। ତ ଏବେ ଡିଭାଇଡେଡ଼ ବାଇ 5। କେତୋଟି ଅଡ୍ ନମ୍ବର ଅଛି ଯେ ପାଞ୍ଚଟି ଅଡ୍ ନମ୍ବର ଅଛି। ତ ଏଟାକୁ ଆମେ ମିଶାଇ ଦେବା। କେତୋଟି ଏ ଅଛି? 1, 2, 3, 4, 5। 5 ଏ ପ୍ଲସ୍ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8, 4 2 6, 6 12, 8 20। 5 A plus 20 divided by 5। ତାକୁ ପୁଣି ଆଉ ଟିକେ ସିମ୍ପ୍ଲିଫାଏ କରିବା। 5 କମନ୍ ଯିବ। 5 କମନ୍ ଗଲେ କ'ଣ ରହୁଛି? ଏ ରହୁଛି, ପ୍ଲସ୍ 5, 5 4 20, 4 ରହୁଛି, ତଲେ ଅଛି 5। ଏବେ 5 5 କଟିଯିବ। କେତେ ରହିଲା ଯେ is equal to A plus 4. This is our answer. ତ ପାଞ୍ଚଟି କନଜିକ୍ୟୁଟିଭ୍ ଅଡ୍ ନମ୍ବରର ମାନେ ଏ ବି ସି ଡି ପାଞ୍ଚଟି କନଜିକ୍ୟୁଟିଭ୍ ଅଡ୍ ନମ୍ବରର ଏଭାରେଜ୍ କେତେ ଯେ ଏ ପ୍ଲସ୍ 4। Our next question is question number 2. The average weight of A, B and C is 45 kg. A, B ଆଉ C ର average weight କେତେ ବା ହାରାହାରି ଓଜନ କେତେ? 45 kg. If the average weight of A and B is 40 kg and that is B and C is 43 kg. ଯଦି A ଆଉ B ର average weightଟା ବା ହାରାହାରି ଓଜନଟା 40 କେଜି ଆଉ B ଏବଂ C ର average weightଟା ଓଜନଟା ହେଉଛି 43 କେଜି, ତାହେଲେ weight of B is equal to କେତେ ବା B ର ଓଜନଟା କେତେ? ତ ଏଠି କ'ଣ ଅଛି ଯେ ଏ ବି ସି ର ଏଭାରେଜ ୱେଟ୍ ଅଛି କେତେ? 45 କେଜି ଅଛି। Average weight of A B C is equal to 45 kg। ଆଉ ଟୋଟାଲ୍ ୱେଟ୍ କେତେ ହେବ ଯେ ଏ ବି ସି ଥ୍ରୀ ତିନିଟି ଅଛି, ତ ଇଣ୍ଟୁ 3 କରିଦେବା ଆମେ। ଟୋଟାଲ୍ ୱେଟ୍ କେତେ? Is equal to 135। ଯଦି ଏ ବି ସିର ଏଭାରେଜ ୱେଟ୍ଟା 45 କେଜି, ତାହେଲେ ଟୋଟାଲ୍ ୱେଟ୍ କେତେ ହେବ? 45 ଗୁଣନ 3 is equal to 135 kg। ଏଇଟା ହେଉଛି ଏ ବି ସିର ଟୋଟାଲ୍ ୱେଟ୍ଟା। ସେହିପରି ଏ ଆଉ ବିର ଏଭାରେଜ୍ ୱେଟ୍ କେତେ? 40 କେଜି। ଏ ଆଉ ବିର ଏଭାରେଜ୍ ୱେଟ୍ କେତେ? 40 କେଜି। ଟୋଟାଲ୍ ୱେଟ୍ କେତେ ହେବ? ଇଣ୍ଟୁ ଏ ଆଉ ବି 2 ଅଛି, 2 is equal to 80 kg। ଏଇଟା ହେଉଛି ଏ ବିର ଟୋଟାଲ୍ ୱେଟ୍ଟା। ସେମିତି ବି ଆଉ ସିର ଏଭାରେଜ୍ ୱେଟ୍ କେତେ? ବି ଆଉ ସିର ଏଭାରେଜ୍ ୱେଟ୍ ଅଛି 43 କେଜି। ବି ଆଉ ସିର ଟୋଟାଲ୍ ୱେଟ୍ କେତେ ହେବ? ଇଣ୍ଟୁ 2 ସମାନ କେତେ ହେଉଛି? 86 କେଜି। ଏବେ ଆମକୁ ମାନେ ବିର ୱେଟ୍ କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। ଏବେ କ'ଣ କରିବା ନା ବିର ୱେଟ୍ କେତେ ହେବ? ଏ ବି ପ୍ଲସ୍ ବି ସିର ଟୋଟାଲ୍ ୱେଟ୍ ମାଇନସ୍ ଏ ବି ସିର ଟୋଟାଲ୍ ୱେଟ୍। ତ A B plus B C total weight କେତେ? 80 ପ୍ଲସ୍ 86 ମାଇନସ୍ କେତେ? ଏ ବି ସିର ଟୋଟାଲ୍ ୱେଟ୍ଟା 135। This is Veer wait ବାହାରିଯିବ। କେତେ ହେଉଛି? 80 ଆଉ 86 ମିଶିକି କେତେ ହେବ? 166। 166 minus 135 is equal to କେତେ ହେଉଛି? 31 kg। ଏଇଟା ହେଉଛି ଆମର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Question number 3 is the average of six number is 30। ଛଅଟି ନମ୍ବରର ଏଭାରେଜ୍ ବା ହାରାହାରି ହେଉଛି 30। ଆଉ if the average of first four number is 25, ଯଦି ପ୍ରଥମ ଚାରିଟିର ଏଭାରେଜ୍ କେତେ? 25, and that of last three is 35, last ତିନିଟିର average କେତେ? 35, ତାହେଲେ ଚାରି ନମ୍ବରଟି କେତେ ଅଟେ? ଯେହେତୁ ଛଅଟି ନମ୍ବର ଏଭାରେଜ୍ ହେଉଛି 30, ଛଅଟି ସଂଖ୍ୟାର ସମ୍ କେତେ ବା ଯୋଗଫଳ କେତେ? Is equal to 6 into 30 is equal to 180। ଛଅଟି ସଂଖ୍ୟାର ଯୋଗଫଳ ବା sum of the six number is equal to 180। ପୁଣି କ'ଣ କହିଛି ନା ଫାର୍ଷ୍ଟ ଚାରିଟି ନମ୍ବରର ମାନେ ଏଭାରେଜ୍ ହେଉଛି 25। ତ ଫାର୍ଷ୍ଟ ଚାରିଟି ନମ୍ବରର ଯୋଗଫଳ କେତେ? 4 ଇଣ୍ଟୁ ଏଭାରେଜ୍ କେତେ? 25 is equal to 100। Last ତିନିଟି ସଂଖ୍ୟାର ଏଭାରେଜ୍ କେତେ ଦେଇଛି? 35 ଦେଇଛି। ଲାଷ୍ଟ ତିନିଟି ସଂଖ୍ୟାର ଯୋଗଫଳ କେତେ ହେବ? Sum of the last three number is equal to 35 into 3 or 3 into 35 is equal to 105। ଏବେ ଆମେ କ'ଣ କରିବା ନା ଚାରି ନମ୍ବର ସଂଖ୍ୟାଟି କେତେ ବାହାର କରିବା। ତ ଦେଖନ୍ତୁ, ପ୍ରଥମ ଚାରିଟି ସଂଖ୍ୟାର ଯୋଗଫଳ କେତେ? 100। ଲାଷ୍ଟ ତିନିଟି ସଂଖ୍ୟାର ଯୋଗଫଳ କେତେ? 105। ତ ଏଇ ଯେଉଁ ସାତଟି ନମ୍ବର ହେଲା, 4 ପ୍ଲସ୍ 3 ସାତଟି ନମ୍ବର ହେଲା। ଆଉ ଯେଉଁ ଛଅଟି ନମ୍ବରର ଯେଉଁ ଯୋଗଫଳ ଅଛି 180କୁ ଆମେ ଯଦି ମାନେ ମାଇନସ୍ କରିଦେବା, ତାହେଲେ ଚାରି ନମ୍ବର ସଂଖ୍ୟାଟା ବାହାରିଯିବ। ତ 105 ପ୍ଲସ୍ 100 ମାଇନସ୍ କେତେ ଯେ ଛଅଟି ସଂଖ୍ୟାର ଯୋଗଫଳ 180 is equal to 205 minus 180 is equal to କେତେ ହେଉଛି ଯେ 25। This is our answer. ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି ଯେ the average age of three friends is 23। ତିନିଟି ଫ୍ରେଣ୍ଡସର ଏଭାରେଜ୍ ଏଜ୍ କେତେ ବା ହାରାହାରି ମାନେ ବୟସ କେତେ? 23 ବର୍ଷ। If the age of fourth friend is added, the average remains 23। ତ ଯଦି ଚାରି ନମ୍ବରର ଫ୍ରେଣ୍ଡସର ଏଜ୍ଟା ଆମେ ଆଡ଼୍ କଲା ପରେ ବି କ'ଣ ହେଉଛି ନା ସେଇ ଏଭାରେଜଟା 23 ଏକା ରହୁଛି, ଚେଞ୍ଜ ହେଉନି ଏଇଠି। ତ ଯେଉଁ ଚାରି ନମ୍ବର ପିଲାଟା ଆଡ଼୍ ହୋଇଛି, ତାର ଏଜ୍ଟା କେତେ ଏଇଠି? ତ ଏଠି average age of three friend equal କେତେ? 23। Sum of the age of three friends equal କେତେ ହେବ? ସମଟା କେତେ ହେବ? ସମ୍ ହେବ 23 into 3 is equal to 69। ଠିକ୍ ଅଛି। ଯଦି ତିନିଟି ଫ୍ରେଣ୍ଡସର ଏଭାରେଜ୍ ଏଜ୍ଟା ବୟସଟା ମାନେ 23, ତାହେଲେ ଟୋଟାଲ୍ ୱେଟ୍ କେତେ ତିନିଟି ଫ୍ରେଣ୍ଡସର? 69 ହେବ। ପୁଣି ଏଠି ଆଉ ଗୋଟେ ଫ୍ରେଣ୍ଡଟା ଜଏନ୍ ହେଲା, ଆଡ଼୍ ହେଲା, ତ ଚାରିଟି ଫ୍ରେଣ୍ଡ ହେଲେ ଚାରିଟି ଫ୍ରେଣ୍ଡସର ମାନେ ଏଭାରେଜ୍ କେତେ ରହୁଛି? ପୁଣି ସେ 23 ରହୁଛି, ଚେଞ୍ଜ ହେଉନି ଏଭାରେଜଟା। ତାହେଲେ ଚାରିଟି ଫ୍ରେଣ୍ଡସର ଟୋଟାଲ୍ ଏଜ୍ଟା ବା ଟୋଟାଲ୍ ବୟସଟା କେତେ ହେଉଛି ଯେ four sum of four friends age is equal to ସେଇ 23 ଏଭାରେଜ୍ ରହୁଛି, ଫ୍ରେଣ୍ଡ ରହିଗଲେ ଚାରିଟି ହୋଇଗଲେ, 23 into 4 is equal to 92। ଠିକ୍ ଅଛି। ଏଇଟା ଟୋଟାଲ୍ ଏଜ୍ ଚାରିଟି ଫ୍ରେଣ୍ଡସର, ଏଇଟା ଟୋଟାଲ୍ ଏଜ୍ ତିନିଟି ଫ୍ରେଣ୍ଡସର। ତ ଚାରି ନମ୍ବର ଫ୍ରେଣ୍ଡର ଏଜ୍ଟା କେତେ ହେବ ଯେ ଚାରିଟି ଫ୍ରେଣ୍ଡସର ଟୋଟାଲ୍ ଏଜ୍ ମାଇନସ୍ ତିନିଟି ଫ୍ରେଣ୍ଡସର total age is equal to 92 minus 69 is equal to କେତେ ହେଉଛି? Is equal to ହେଉଛି 23 ଇୟର୍। ତ ଚାରି ନମ୍ବର ଫ୍ରେଣ୍ଡ ଯେଉଁ ମାନେ ଆଡ଼୍ ହେଲା, ତାର ଏଜ୍ କେତେ?
23 ବର୍ଷ। ଆମ ନେକ୍ସଟ କ୍ୱେଶ୍ଚନଟା କ'ଣ ଅଛି ଯେ the average of three number is 28। ତିନିଟି ନମ୍ବରର ଏଭାରେଜ କେତେ? 28। The first number is half of the second number. ପ୍ରଥମ ନମ୍ବରଟା ସେକେଣ୍ଡ ନମ୍ବରର ଅଧା ଅଟେ। And the third number is twice the second, ମାନେ ଥାର୍ଡ଼ ନମ୍ବରଟା ସେକେଣ୍ଡ ନମ୍ବରର ଦୁଇ ଗୁଣ ଅଟେ। Third number is twice the second, third ନମ୍ବରଟା ପ୍ରଥମ, sorry, the third number is twice the second, ମାନେ ଥାର୍ଡ଼ ନମ୍ବରଟା ସେକେଣ୍ଡ ନମ୍ବରର ଦୁଇ ଗୁଣ ଅଟେ। ତ ଏଠି ଥାର୍ଡ଼ ନମ୍ବର କେତେ ବୋଲି ଆମକୁ ପଚାରିଛି। ତ ଏଭାରେଜ ଅଫ୍ ଥ୍ରୀ ନମ୍ବର କେତେ? 28। ମାନେ ଟୋଟାଲ୍ କେତେ ହେଉଛି? If average of ତିନିଟି ନମ୍ବର ଏଭାରେଜ 28, ତାହେଲେ sum of the three number is equal to 28 into 3. Sum of the sum କେତେ? ସମଟା ହେଉଛି ବା ଟୋଟାଲ୍ ଯୋଗଫଳଟା ହେଉଛି 28 into 3 is equal to 3 ଅଷ୍ଟା 24, 4 2, 3 ଦୁଣେ 6 ଆଉ 8, 84 ହେଲା। ତ ଏଠି ଆମକୁ ଥାର୍ଡ଼ ନମ୍ବର ମାଗିଛି, ତାହେଲେ ଥାର୍ଡ଼ ନମ୍ବରକୁ ଆମେ ଏଠି ଏକ୍ସ ନେଇଯିବା। ଥାର୍ଡ଼ ନମ୍ବର କେତେ? ଏକ୍ସ ନେଇଗଲା। ତ ଥାର୍ଡ଼ ନମ୍ବର ଯଦି ଏକ୍ସ ଅଛି, ସେକେଣ୍ଡ ନମ୍ବର କେତେ ହେଉଛି ଯେ third number is twice the second ହେଲା। ଯଦି ଥାର୍ଡ଼ ନମ୍ବରଟା ଏକ୍ସ, ମାନେ ସେକେଣ୍ଡ ନମ୍ବରଟା କେତେ? ସେକେଣ୍ଡ ନମ୍ବର, ଥାର୍ଡ଼ ନମ୍ବରଟା ସେକେଣ୍ଡ ନମ୍ବର ଦୁଇ ଗୁଣ, ତାହେଲେ ଏକ୍ସ ବାଇ ଟୁ ହେଉଛି ସେକେଣ୍ଡ ନମ୍ବର, ଏକ୍ସ ବାଇ ଟୁ ହେଉଛି ସେକେଣ୍ଡ ନମ୍ବର ତାର ଅଧା। ପୁଣି first number is half of second number. ତ ସେକେଣ୍ଡ ନମ୍ବର ଯଦି x by two, first number କେତେ ହେବ? ତାର ଅଧା, half into x by two is equal to x by four. ଏଇଟା ହେଉଛି ଥାର୍ଡ଼ ନମ୍ବର, ଏଇଟା ହେଉଛି ସେକେଣ୍ଡ ନମ୍ବର ଆଉ ଏଇଟା ହେଉଛି ଥାର୍ଡ଼ ନମ୍ବର। ତାହେଲେ ତିନି ନମ୍ବର ଯୋଗଫଳ କେତେ? 84। ତ x plus x plus two plus x plus four is equal to କେତେ ହେଉଛି? 84 ହେଉଛି। ଆମକୁ ଏଠି ଏକ୍ସ ବାହାର କରିବାର ଅଛି। ଇମ୍ପ୍ଲାଇଜ୍ that LCM କେତେ? 4। ତ 4x plus 2 ଦୁଣେ 4, 2x plus x is equal to କେତେ? 84। और 4 2 6 1, 7x is equal to, ଏଇ ଚାରିଟା ସାଇଡ଼୍ ଗଲେ କ'ଣ ହେବ? ଗୁଣନ ହେବ। 84 into 4, x is equal to କେତେ ହେବ? X is equal to divided by 7 equal to 12, 12 ଚଉ 48। ଏଇଟା ଆମର ଆନ୍ସର୍। ଥାର୍ଡ଼ ନମ୍ବର କେତେ? ଯେ ଥାର୍ଡ଼ ନମ୍ବର ହେଉଛି 48। ତ ଏଇଟା ଏଭାରେଜର କେତେଟା କ୍ୱେଶ୍ଚନ୍ସ ଥିଲା, ଯାହାକି ଆପଣଙ୍କ ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, ଆର୍ ଏ ଅମିନର ମେନ୍ ଏକ୍ଜାମ୍, ତାପରେ ସିଜିଏଲ୍ର ଏକ୍ଜାମ୍ ଅଛି, ତ ସେଇ ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ରହୁଛି। ଆଉ ନେକ୍ସଟ ଅନ୍ୟ ଟାଇପ୍ର ମାନେ ଏଭାରେଜ କ୍ୱେଶ୍ଚନ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସୋ ଫାଷ୍ଟ ଯଦି ଭିଡ଼ିଓ ଦେଖୁଛନ୍ତି ପିଲାମାନେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା। So thanks for watching this video.